ସୃଷ୍ଟିର ମୂଳାଧାର ତୁମେ ଅଟ ପରମ ପୂଜ୍ୟ, ଈଶ୍ୱରଙ୍କ ଦ୍ୱାରା ପୂଜିତ ତୁମ୍ଭେ ଯେ ଅଗ୍ରପୂଜ୍ୟ। କ'ଣ କହିଲେ କବି? କବି ଏହା କହିଲେ ଯେ ସୃଷ୍ଟିର ମୂଳାଧାର ତୁମେ ଅଟ ପରମ ପୂଜ୍ୟ, ଈଶ୍ୱରଙ୍କ ଦ୍ୱାରା ପୂଜିତ ତୁମ୍ଭେ ଯେ ଅଗ୍ରପୂଜ୍ୟ। ଜନମ ଦେଇଣ ଆମକୁ ଆଣିଲ ଯେ ଧରାକୁ, ଜନମ ଦେଇଣ ଆମକୁ ଆଣିଲ ଯେ ଧରାକୁ, ଛାତିକୁ ପଥର କରିଣ ପାଳନ କଲ ଯେ ଆମକୁ। ଜନମ ଦେଇଣ ଆମକୁ ଦେଲ ଶ୍ରେଷ୍ଠ ଉପହାର, ତୁମ୍ଭରି ଯୋଗୁ ପାଉ ଆମେ ସମାଜରେ ଅଧିକାର। ଜନମ ଦେଇଣ ଆମକୁ ଦେଲ ଶ୍ରେଷ୍ଠ ଉପହାର, ତୁମ୍ଭରି ଯୋଗୁ ପାଉ ଆମେ ସମାଜରେ ଅଧିକାର। ତୁମ୍ଭକୁ ତୁଳନା କରିଛି ଏ ଅଧମ ସନ୍ତାନ, ତୁମ୍ଭକୁ ତୁଳନା କରିଛି ଏ ଅଧମ ସନ୍ତାନ, ଚତୁର୍ଭୂତକୁ ନେଇ କରିଛି ଏକ ନୂଆ ଚିନ୍ତନ। ବାୟୁ ପରି ଚଞ୍ଚଳ ତୁମେ, ବାୟୁ ପରି ଚଞ୍ଚଳ ତୁମେ, ଜଳ ପରି ଶୀତଳ, ମାଟିଠୁ ମହାନ ପୁଣି ଆକାଶଠୁ ବିଶାଳ। ଅଗ୍ନିଠୁ ତେଜିଆନ ତୁମ୍ଭେ ଦୁହେଁ, ଅଗ୍ନିଠୁ ତେଜିଆନ ତୁମ୍ଭେ ଦୁହେଁ ଆମ୍ଭଙ୍କୁ, ଅନ୍ଧାରରୁ ଆଣି ଆଲୋକରେ ଆଣ ଏଇ ସଂସାରକୁ। ଅଗ୍ନିଠୁ ତେଜିଆନ ଦୁହେଁ, ଅଗ୍ନିଠୁ ତେଜିଆନ ଦୁହେଁ ତୁମ୍ଭେ ଆମ୍ଭକୁ, ଅନ୍ଧାରରୁ ଆଣି ଆଲୋକରେ ଆଣ ଏଇ ସଂସାରକୁ। ତୁମ୍ଭରି ଚରିତ ଲେଖିବା ପାଇଁ, ତୁମ୍ଭରି ଚରିତ ଲେଖିବା ପାଇଁ ଜୁଟେଇଲି କିଛି ସାହସ, ତୁମ୍ଭରି ଟେକ ରଖିବା ପାଇଁ କରିଛି ମୁଁ ଏକ ଛୋଟ ପ୍ରୟାସ। ତୁମ୍ଭରି ଚରିତ ଲେଖିବା ପାଇଁ ଜୁଟେଇଲି କିଛି ସାହସ ଏବଂ ତୁମ୍ଭରି ଟେକ ରଖିବା ପାଇଁ, ତୁମ୍ଭରି ଟେକ ରଖିବା ପାଇଁ କରିଛି ମୁଁ ଏକ ଛୋଟ ପ୍ରୟାସଟେ। ଦର୍ଶକ ବନ୍ଧୁ, ନମସ୍କାର। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ସଂସାର ରୂପୀ ଘରର ଏବଂ ଜୀବନ ପରିଧି ଭିତରେ ଯେଉଁ ଘରଟି ଆମର ତିଆରି ହେଇଥାଏ, ସେ ଘରଟି ଚାରିଟା ସ୍ତମ୍ଭରେ ତିଆରି ହେଇଥାଏ ଏବଂ ସେ ଚାରିଟି ସ୍ତମ୍ଭ ଭିତରୁ ଇଏ ହେଉଛି ପ୍ରଥମ ସ୍ତମ୍ଭ ଏବଂ ଯାହାର କି ନାଁ ରହିଛି ବାପା ଏବଂ ମା, ଯିଏ ଆମକୁ ଜନ୍ମ ଦେଇ ଏଇ ଯେଉଁ ଭବସାଗରକୁ ଆଣିଛନ୍ତି, ଯେଉଁ ଭବସାଗର ଭିତରେ ଆମେ ବଞ୍ଚି ରହିଛେ ଏବଂ ଯାହା ଯୋଗୁଁ ଆମେ ଆଲୋକର କଣିକା ଟିକେ ପାଉଛେ, ସେଇ ବାପା ମାଆଙ୍କ ପାଇଁ ଏଇଟା ଏକ ସ୍ୱତନ୍ତ୍ର କବିତାଟିଏ ମୋର ନିଜସ୍ୱ ହସ୍ତଲେଖନୀ ମାଧ୍ୟମରେ। ତେଣୁକରି ଦର୍ଶକ ବନ୍ଧୁ, ଆକୁ ଟିକେ ଅଧିକ ଭଲ ପାଇବା ଦେବେ, ତେଣୁକରି ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ଆପଣମାନଙ୍କ ପ୍ରତି ଯେଉଁ ବାପା ମାଆଙ୍କର ଯେଉଁ ଭଲ ପାଇବାଟା ଅଛି, ସେଇଟା କେତେ ଦୂର ଅଛି, ସେ ବିଷୟରେ ମୁଁ ଜ୍ଞାତ ହୋଇପାରିବି। ତେଣୁକରି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ଏମିତି ମୋ ଭିଡ଼ିଓ ଦେଖି ଚାଲିଥାନ୍ତୁ ଏବଂ ଟିକେ ପସନ୍ଦ କରିବା ପାଇଁ ଲାଇକ୍ ବଟନଟିକୁ ଦବାନ୍ତୁ।